ଖୋଲୁଛି ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡି। ଶବ ତସ୍କରୀ, ମେଡିସିନ ଚାଲାଣ ଏବଂ ସେକ୍ସ ର୍ୟାକେଟ୍ ଭଳି କାମରେ ଥିଲେ ମାଷ୍ଟର ମାଇଣ୍ଡ। ମେଡିକାଲ କଲେଜକୁ ବିଭିନ୍ନ ଅନୈତିକ କାମର ହବ୍ରେ କରିଥିଲେ ପରିଣତ। ଆପଣାଉଥିଲେ ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। କାହା ବଳରେ ବଳୀୟାନ ଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପକୁ ସୁରକ୍ଷା ଦେଉଥିଲା ପୋଲିସ ପ୍ରଶାସନ? ସନ୍ଦୀପଙ୍କ ମୁଣ୍ଡରେ ଥିଲା କି ମମତା ଦିଦିଙ୍କ ହାତ? କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଖୋଲୁଛି ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡ଼ିର ଗୋଟିଏ ପରେ ଗୋଟିଏ ପୃଷ୍ଠା। କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚାଲାଣ ଏବଂ ବିଭିନ୍ନ ସେକ୍ସ ରାକେଟ୍ ଚଲାଉଥିବାର ଆସିଛି ବଡ଼ ଅଭିଯୋଗ। ବିଭିନ୍ନ ଅନୈତିକ କାମର ହବ୍ରେ ପରିଣତ କରିଥିଲେ କଲେଜକୁ। ଆପଣାଉଥିଲେ ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ସନ୍ଦୀପଙ୍କ ନାଁରେ ଆସିଛି ଆହୁରି ଏକ ବଡ଼ ଅଭିଯୋଗ। ଏପରି କିଛି କାମ ପାଇଁ ଛାତ୍ରଛାତ୍ରୀମାନେ ଅନେକବାର ତାଙ୍କୁ ରାସ୍ତାରେ ଦୌଡ଼ାଇଥିଲେ। ଅନେକବାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ସନ୍ଦୀପ। ହେଲେ କୋଲକାତା ପୋଲିସ ସନ୍ଦୀପକୁ ବଞ୍ଚାଇବା ସହ ସୁରକ୍ଷା ଦେଉଥିଲେ କାହିଁକି? ଏବେ ଆରଜି କର ମେଡିକାଲ କଲେଜ ଘଟଣା ପାଇଁ ପୁରା ଦେଶ ସଦମାରେ। ଏତେ ବଡ଼ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ପରେ ମଧ୍ୟ ସନ୍ଦୀପଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ, କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପକୁ ସୁରକ୍ଷା ଦେଉଛି କୋଲକାତା ପୋଲିସ? ସନ୍ଦୀପଙ୍କ ମୁଣ୍ଡ ଉପରେ ଅଛି କି ଦିଦିଙ୍କ ହାତ? ଏପଟେ ସନ୍ଦୀପଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପରେ ସିବିଆଇ ରୁଜୁ କରିଛି ମାମଲା। ଏକକାଳୀନ 15ଟି ସ୍ଥାନରେ ରେଡ୍ ଆରମ୍ଭ କରିଛି ସିବିଆଇର ଆଣ୍ଟି କରପସନ ଟିମ୍। ସନ୍ଦୀପଙ୍କ ନିଜ ବାସଭବନ, ଶ୍ୱଶୁର ଘର, ଫ୍ରେଣ୍ଡସମାନଙ୍କ ଘର ସହ ଆରଜି କର ମେଡିକାଲ କଲେଜର ବିଭିନ୍ନ ବିଭାଗରେ ଛାପା ମାରିଛି ଟିମ୍। ସନ୍ଦୀପଙ୍କ ଅତି ଖାସ୍ ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଛି ସିବିଆଇ ଟିମ୍।
ଏ ଜଘନ୍ୟ କାଣ୍ଡର ମୁଖ୍ୟ ଅଭିଯୁକ୍ତ ଯେତିକି ସଞ୍ଜୟ ରାୟ, ସେତିକି ପାପର ଭାଗିଦାରୀ, ସେତିକି ପାପ କରିଛନ୍ତି ସନ୍ଦୀପ ଘୋଷ। ତେଣୁକରି ଆଜି ସିବିଆଇ ତାଙ୍କ ଘରେ ବର୍ତ୍ତମାନ ସକାଳୁ ସକାଳୁ ରେଡ୍ କରିଛି। ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ ବୋଲି ଯାହା ସୂଚନା ମିଳିଛି। ପଲିଗ୍ରାଫ ଟେଷ୍ଟ କରାହେବ ଏବଂ ବିଭିନ୍ନ ପ୍ରଶ୍ନରେ ତାଙ୍କୁ ଛନ୍ଦା ହେବ। ଆଜି କଲେଜରେ ମଧ୍ୟ ସିବିଆଇ ପହଞ୍ଚିଛି। ସିବିଆଇ ପହଞ୍ଚିକି 15ଟି ସ୍ପଟରେ ବର୍ତ୍ତମାନ ଯୋଉ ରହିଛି ଭେରିଫିକେସନ ଚାଲିଛି। 15ଟି ସ୍ପଟ ବର୍ତ୍ତମାନ canteen, third floor, cardiology department, ଯୋଉ ଯୋଉ ଜାଗାରେ ସେ ବସା ଉଠା କରୁଥିଲେ ସନ୍ଦୀପ ରାୟ, ଯୋଉ ଯୋଉ ଜାଗାରେ ବସା ଉଠା, ସନ୍ଦୀପ ଘୋଷ ଯୋଉ ଯୋଉ ଜାଗାରେ ବସା ଉଠା କରୁଥିଲେ ତାଙ୍କର ସବୁ ସ୍ପଟ, ସଞ୍ଜୟ ରାୟ କୋଉ କୋଉ ସ୍ପଟକୁ ଯାଉଥିଲା, ରେଗୁଲାର ବେସିସରେ କୋଉ କୋଉ ସ୍ପଟକୁ ଯାଉଥିଲା ଏବଂ ଯିଏ ପୀଡ଼ିତା ରହିଥିଲେ ପୀଡ଼ିତାଙ୍କୁ କିଭଳି ଭାବରେ ଟ୍ରାପରେ ଫସା ଯାଇଛି କି, ଏ ସବୁ ଜିନିଷ ବର୍ତ୍ତମାନ ଏ କଲେଜ ଭିତରୁ ବାହାରିବ କିଛି ସମୟ ଗଲେ।
ସେପଟେ କୋଲକାତା ଲଜ୍ଜାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ହୋଇଛି polygraph test. CBI, CBFL, Kolkata ଓ ଦିଲ୍ଲୀର ଅଭିଜ୍ଞ ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ର ପ୍ରଶ୍ନରେ ଝାଳନାଳ ହୋଇଛି ସଞ୍ଜୟ। ଖୁବ୍ ଶୀଘ୍ର ଅନ୍ୟ ସସ୍ପେକ୍ଟମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ, ଆଉ ସାମ୍ନାକୁ ଆସିବ ଘଟଣାର ପ୍ରତ୍ୟେକଟି ଅଡୁଆ ସୂତାର ଖିଅ। କୋଲକାତାରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।